5T ସଚିବ ଭିକେ ପାଣ୍ଡିଆନଙ୍କୁ କାଳି ମାଡ଼। ପୁରୀ ସତ୍ୟବାଦୀ ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାକୁ ଯିବା ସମୟରେ ସଚିବଙ୍କ ଉପରେ ହୋଇଛି କାଳି ମାଡ଼। ତେବେ ସଚିବଙ୍କ ମୁହଁରେ କାଳି ପଡ଼ିଥିବା ଦେଖାଯାଉଛି। କାଳି ମାଡ଼ କରିବା ପରେ ପାଖରେ ଉପସ୍ଥିତ ଥିବା ଏସ୍ଏଚ୍ଜି ମହିଳାମାନେ ସଚିବଙ୍କ ମୁହଁରୁ କାଳି ପୋଛି ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କାଳି ମାଡ଼ କରିଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ନାଁ ଭାସ୍କର ସାହୁ। ତାଙ୍କ ଘର କଣାସ ଅଞ୍ଚଳରେ। ସେ ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରନ୍ତି। ତେବେ ସଚିବଙ୍କ ସହ ଯାଉଥିବା ପୁରୀ ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳି ପଡ଼ିଛି। ତେବେ ଭାସ୍କର କାହିଁକି କାଳି ମାଡ଼ କଲେ ତାହା ମଧ୍ୟ ଜଣାପଡ଼ିନାହିଁ। ଆମ ପ୍ରତିନିଧି ଅରୁଣ ରାଉତ ସତ୍ୟବାଦରୁ ଯୋଡ଼ି ହୋଇଛନ୍ତି। ଅରୁଣ, ଯେତେବେଳେ ଆମେ ଦେଖିଛେ ଯେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭିକେ ପାଣ୍ଡିଆନ ଯେତେବେଳେ ଅନେକ ଉନ୍ନୟନ କାର୍ଯ୍ୟର ଯେତେବେଳେ ଆରମ୍ଭ କରୁଛନ୍ତି, ଠିକ୍ ସେହି ସମୟରେ 2 ଦିନିଆ ପୁରୀ ଗସ୍ତ ମଧ୍ୟ ରହିଥିଲା। କିନ୍ତୁ ସତ୍ୟବାଦୀରେ ଆଜି ଯେଉଁ ଘଟଣା ଘଟିଲା, ଜିଲ୍ଲାପାଳଙ୍କ ମୁହଁରେ କାଳି ପଡ଼ିଛି ଏବଂ ପାଣ୍ଡିଆନଙ୍କ ଉପରେ ମଧ୍ୟ କାଳି ପଡ଼ିଛି। ଯେଉଁ ଯୁବକ ଜଣକ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଛନ୍ତି, ଏମିତି କାଣ୍ଡ କରିଛନ୍ତି, ସେ କାହିଁକି ଏମିତି କଲେ, କିଛି କାରଣ ଜଣାପଡୁଛି କି?
ଦେଖନ୍ତୁ ଲିପି, ଆମେ ଯଦି କହିବା ନିଶ୍ଚିତ ଭାବରେ ସତ୍ୟବାଦୀ ଭଳି ଏକ ଯେଉଁ ପବିତ୍ର ମାଟିରେ ଏଇଟା ଗୋଟେ ପ୍ରଥମ ଥର ଏଭଳି ଘଟଣା ହେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଏ ଘଟଣା ଉପରେ ଆଶ୍ଚର୍ଯ୍ୟ। ମୁଁ ବର୍ତ୍ତମାନ ସତ୍ୟବାଦୀର ସେଇ ଜାଗାରେ ରହିଛି। କିଛି ମୋ ସହିତ ଯେଉଁମାନେ ରହିଛନ୍ତି, ମା ମାନେ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ 5T ସଚିବଙ୍କ ଉପରେ କାଳିମାଡ଼ କରାଯାଇଥିଲା, ସେ ହସ ହସ ମୁହଁରେ ପୁଣି ସେଇ କାର୍ଯ୍ୟକ୍ରମ ଭିତରକୁ ଯେତେବେଳେ ଯାଇଥିଲେ, ଯେଉଁ ମା ମାନେ ତାଙ୍କ ମୁହଁରୁ ପୋଛିଥିଲେ, କାଳି ପୋଛିଥିଲେ ଏବଂ ଚନ୍ଦନ ଟୀକା ଦେଇ ପୁଣି ସ୍ୱାଗତ କରିଥିଲେ। ଆମେ ସିଧାସଳଖ ପଚାରିବା, ଆଜ୍ଞା କ'ଣ କହିବେ, କ'ଣ ଥିଲା ସେତେବେଳର ଦୃଶ୍ୟ, କ'ଣ ଆଲୋଚନା କରିଥିଲେ କି ଆପଣଙ୍କ ସାଥିରେ, ଏବଂ ଯେତେବେଳେ ମୁହଁରେ କାଳିର ଦୃଶ୍ୟ କେବଳ 5Tଙ୍କ ସହିତ ଜିଲ୍ଲାପାଳଙ୍କ ମୁହଁରେ ମଧ୍ୟ ଥିଲା, କ'ଣ ଆଲୋଚନା କରିଥିଲେ ଏବଂ କ'ଣ କରିଥିଲେ ଆପଣ?
ଆମେ ତ ଆଲୋଚନା କରିବା ପାଇଁ ସେତିକି ସମୟ ବି ନଥିଲା, କିନ୍ତୁ ଯେତେବେଳେ ଆମେ ସ୍ୱାଗତ କରିବାକୁ ସମସ୍ତ ମା ଭଉଣୀମାନେ ଛିଡ଼ା ହେଇଥିଲୁ, ସେଇ ସମୟରେ ଆମେ ପଛପଟକୁ ବୁଲିଗଲୁ। ଯେତେବେଳେ ପାଣ୍ଡିଆନ ସାର୍ ଆସିଲେ ମଝି ରୋରେ, ସେତେବେଳେ ଦେଖିବାକୁ ମିଳିଲା ଯେ ହଠାତ୍ ତାଙ୍କ ଦେହ ମୁହଁ ସବୁଆଡ଼ କାଳି ପଡ଼ିଯାଇଛି। ତାପରେ ବି ଆମକୁ ଲାଗୁଥାଏ ସେ ସତେ କି ଅବା କହୁଛନ୍ତି, ମା ମାନେ ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ଠିକ୍ ଅଛି, ଆପଣମାନେ ମୋ ପାଇଁ ଭାଙ୍ଗି ପଡ଼ନ୍ତୁନି। ସେ ସମୟରେ ଆମର ଯେହେତୁ ଆମେ ଜଣେ ଜଣେ ମା, ଆଉ ତାଙ୍କ ସିଏ ଆମର ବିକାଶ ପାଇଁ ଆସିଥିଲେ, ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଆସିଥିଲେ ଏବଂ ସତ୍ୟବାଦୀର ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଏବଂ ସେମାନଙ୍କୁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ।
ଆପଣ ସେ ସମୟରେ କ'ଣ କରିଥିଲେ ଆଜ୍ଞା ଯେତେବେଳେ?
ମୁଁ ଯେତେବେଳେ ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଟୋପାଟି ଲଗେଇ ଦେଇଥିଲି, ସେତେବେଳେ ସେ ମୋ ହାତ ଯୋଡ଼ିକ ଧରି ପକେଇଥିଲେ। ସେତେବେଳେ ମଧ୍ୟ ମୁଁ ଜୋରରେ କାନ୍ଦି ଉଠିଥିଲି, କାରଣ ତାଙ୍କ ମନରେ ନଥିଲା, ଭାଙ୍ଗି ପଡ଼ିଲା ଭଳି କିଛି ଦୃଶ୍ୟ ନଥିଲା। କିନ୍ତୁ ଆମେ ଭାଙ୍ଗି ପଡ଼ିଥିଲୁ ଯେ ଆମ ପାଇଁ ଯିଏ ଆସିଛି ତା ମୁହଁରେ କାଳି ପକେଇନି, ଆମରି ମା ମାନଙ୍କ ମୁହଁରେ କାଳି ପକେଇଦେଲା। ତେଣୁ ସେଇଭଳି ଅଭଦ୍ର ବ୍ୟକ୍ତିକି ମୁଁ ନିଜେ ପଣତରେ ପୋଛି ଦେଇଥିଲି, ଆଉ କିଛି ମା ମାନେ ମଧ୍ୟ ରୁମାଲ ଧରିକିରି ପୋଛି ପକେଇଥିଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହୁଥିଲେ, ଆମେ ଅଛୁ, ଆପଣ ଭାଙ୍ଗି ପଡ଼ନ୍ତୁନି, ଆପଣ ଘବରାନ୍ତୁନି।
ଆପଣ ପୋଛିଥିଲେ? ଆମେ ଅଛୁ, ଆପଣ ଭାଙ୍ଗି ପଡ଼ନ୍ତୁନି ନାରା ଦେଇଥିଲେ ମହିଳାମାନେ। ଦ୍ୱିତୀୟ କଥା, ଆଜି ରହିଛନ୍ତି ସତ୍ୟବାଦୀର ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ ଆକ୍ଚୁଆଲି ଯେଉଁ ଘଟଣାଟି ଘଟିଛି, କଣାସରୁ ଆସି ସତ୍ୟବାଦୀରେ ଏଭଳି ଯେଉଁ କରିଛନ୍ତି, କୁହାଯାଉଛି ସେ ବି ମଧ୍ୟ ଜିଲ୍ଲା ପରି ସମିତି ସଭାରୁ ପ୍ରାର୍ଥୀ ହେଇଥିଲେ ଏବଂ ପରାଜୟ କରିଥିଲେ, ସେ କ'ଣ ସମର୍ଥିତ ଥିଲେ କି ବିଜେଡ଼ିର ଏବଂ କାହିଁକି ଏମିତି କରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ବିଜେଡ଼ିର ସେ ସମର୍ଥନ ନଥିଲେ। ସେ ନିଶ୍ଚିତ ଭାବେ ତାଙ୍କର ବିଜେପିର, ଭାରତୀୟ ଜନତା ପାର୍ଟିର ସେ ସମର୍ଥିତରେ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଥିଲେ ବୋଲି ମୁଁ ଯାହା ଖବର ରଖିଛି। କିନ୍ତୁ ଗୋଟେ କଥା କହିବି, ଗୋଟେ ଇଏ ହୀନ ମାନସିକତା, ନିଶ୍ଚିତ ଭାବେ ଇଏ ହୀନ ମାନସିକତା ଯେ ଏଇ ଯେଉଁଭଳି ଭାବରେ ବିକାଶ ହେଉଛି, ରାଜ୍ୟରେ ବିକାଶ ହେଉଛି, ସତ୍ୟବାଦୀର ବିକାଶ ହେଉଛି, ଇଏ ବିକାଶକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁ ଏଇଭଳି ଭାବରେ ହୀନ ମାନସିକତା ଆଜି ଦେଖେଇଛନ୍ତି ଏବଂ ସେଇଟା ଲୁଚି ଛପି କରି ଦେଖେଇଛନ୍ତି, ଯେଉଁଟା ଏଇଟା ବିଲକୁଲ ଠିକ୍ ନୁହେଁ। ଯେଉଁଠି ହଜାର ହଜାର ମା ମାନେ ଦିନ 7ଟାରୁ ପ୍ରାୟ ଅପେକ୍ଷା କରି ବସିଛନ୍ତି ଯେ 5T ସଚିବ ଆସିବେ, ନିଶ୍ଚିତ ଭାବେ ଆମ ଅଞ୍ଚଳର ବିକାଶ ହେବ, ଗ୍ରିଭାନ୍ସ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ପ୍ରସ୍ତାବ ଦେବେ ଏବଂ ସେଇ ପ୍ରସ୍ତାବ ଅନୁଯାୟୀ ଆଜି ସତ୍ୟବାଦୀର ନିଶ୍ଚିତ ଗୋଟେ ବିକାଶର ଧାରା ବହିବ। ୟାକୁ ସେମାନେ ସହ୍ୟ କରିପାରିନାହାନ୍ତି, ତେଣୁ ଲୁଚି ଛପି ଆସି ଏଭଳି ଭାବେ କୃତଘ୍ନ କାମ କରି।
ଯାହା କହୁଥିଲେ କି ସହିପାରି ନାହାନ୍ତି ଲିପି। ଏବଂ ଆଉ କହିବା ଯେଉଁ ଭାସ୍କର ସାହୁ ଯିଏ କାଳି ଫିଙ୍ଗିଥିଲେ, ତାଙ୍କ ପଞ୍ଚାୟତର ସରପଞ୍ଚ ଯିଏ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ବିବରଣୀ ଏବଂ ତଥ୍ୟ ନେବା ତାଙ୍କଠାରୁ କି କିଭଳି ଲୋକ ଏବଂ ଶୁଣିବାକୁ ମିଳିଛି ସେ LIC agent ମଧ୍ୟ ଅଛନ୍ତି ଏବଂ ଆପଣ ବ୍ୟକ୍ତିଗତ ହିସାବରେ ତାଙ୍କୁ କେମିତି ଜାଣିଛନ୍ତି ଏବଂ ଯଦି କହିବା ପ୍ରକୃତରେ ସେ କେଉଁ ଦଳର ସମର୍ଥିତ ଥିଲେ ଏବଂ ଯେହେତୁ ଆପଣଙ୍କ ପଞ୍ଚାୟତର ସେ ରହୁଛନ୍ତି, କିଛି ସେମିତି କିଛି ପୂର୍ବରୁ ଆଲୋଚନା ଏବେ ହେଇଥିଲା କି? ଏବେ ଯଦି କହିବା ସେ କାହିଁକି ଆସିଥିଲେ, ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି? ପ୍ରଥମତଃ ଆମେ ଆମ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ କି ସେ କେଉଁ ଟାଇପ୍ର ଲୋକ ଥିଲେ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, କଥା ହେଉଛି ଭାସ୍କର ସାହୁ, ତାଙ୍କ ଘର ହରିପୁର। ସେ ଜଣେ ଯେ ଆମର ଯେଉଁ ବିକାଶ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ହୋଇଥିବା ଜଣେ ବ୍ୟକ୍ତି। ସିଏ ଯେତେବେଳେ ବଡ଼ାଲ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା, ସରକାରଙ୍କ ଦ୍ୱାରା ଏବଂ ଆମ ଦ୍ୱାରା ଅନେକ କାର୍ଯ୍ୟକ୍ରମ ହେଉଛି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାକୁ ସହଯୋଗ କରିବା କଥା।
ତାଙ୍କ ଘରେ ସବୁ କିଏ ଅଛନ୍ତି?
ତାଙ୍କର ହେଉଛି ତିନି ଭାଇ, ତିନି ଭାଇ ଯାଇକି ମାନେ ଅଲଗା ଅଲଗା ହୋଇଯାଇଛନ୍ତି। ଏ ତାଙ୍କ ତିନି ଭାଇ, ତାଙ୍କର ଦୁଇ ଭାଇ।
ନିଶ୍ଚିତ ଭାବରେ ଆମେ କହିପାରିବା କି ତିନି ଭାଇ ଏବଂ ଭିତରର ସେ ମଧ୍ୟ ପରିବାର ଭିତରର ଏବଂ ରାଜନୈତିକ କ୍ଷେତ୍ରରେ ଯଦି କହିବା, ବିଜେଡି ଅଭିଯୋଗ ଆଣୁଛି କି ସେ ବିଜେପି ସମର୍ଥିତ ଏବଂ ବିଜେପି ଅଭିଯୋଗ ଆଣୁଛନ୍ତି ଯେ ସିଏ ହେଉଛନ୍ତି ବିଜେଡିର। ବାସ୍ତବ କଥା ଯେତେବେଳେ ତଦନ୍ତ ହେବ, ସେ ତ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ତାଙ୍କୁ, ଅଧିକ ଆଲୋଚନା ଏବଂ ତଦନ୍ତ ପରେ ବାସ୍ତବ ସତ୍ୟତା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଲିପି।
ଅରୁଣ, ଆପଣ ଯାହା ଆଲୋଚନା କରୁଥିଲେ ଯେ ଯେଉଁ ବ୍ୟକ୍ତି ଜଣକ କାଳିମାଡ଼ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସେ କେଉଁ ରାଜନୈତିକ ଦଳରେ ସଂଶ୍ଳିଷ୍ଟ ଅଛନ୍ତି ହୁଏତ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନି, କିନ୍ତୁ ଏହାର କାରଣ ନିଶ୍ଚୟ ପୋଲିସ ଖୋଜିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆମେ ଦେଖୁଥିଲେ ଯେଉଁ SHG ମହିଳାମାନେ ରହିଥିଲେ, କେମିତି ଦୁଃଖ ଭରା କଣ୍ଠରେ ସେ ଗୋଟିଏ କଥା କହୁଥିଲେ ଯେ କାଳି ମାଡ଼ ପରେ ମଧ୍ୟ ଭିକେ ପାଣ୍ଡିଆନ ତାଙ୍କ ପାଖକୁ ଆସିଥିଲେ ଏବଂ ବ୍ୟସ୍ତ ନ ହେବା ପାଇଁ କହିଥିଲେ, କିନ୍ତୁ ଏହାରି ଭିତରେ ସେ ମହିଳାମାନେ କାନ୍ଦି ପକାଉଥିଲେ ଏବଂ କାନ୍ଦିକି ସେ ନିଜେ ମଧ୍ୟ ପାଣ୍ଡିଆନଙ୍କୁ କହୁଥିଲେ ଯେ ଆମେ ଆପଣଙ୍କ ସହିତ ଅଛନ୍ତୁ। ଅର୍ଥାତ୍ ସେଇଭଳି ପରିସ୍ଥିତିରେ ଯେତେବେଳେ SHG ମହିଳାଙ୍କ ପାଇଁ ଗୋଟିଏ ବିକାଶ କରିବା ପାଇଁ ସେମାନେ ଆସୁଛନ୍ତି ଏବଂ ତାଙ୍କୁ ଏଇଭଳି ଗୋଟିଏ ଯଦି ଅପମାନଜନିତ ବ୍ୟବହାର ଦିଆଯାଉଛି, ନିହାତି ରୂପେ ମହିଳାମାନଙ୍କୁ ମଧ୍ୟ ତାହା ବେଶୀ କଷ୍ଟ ଦେଇଛି ବୋଲି କହିପାରିବା, କାହିଁକିନା କୋହଭରା କଣ୍ଠରେ କନକ ନ୍ୟୁଜ୍ରେ ସେହି ସମୟର ମୁହୂର୍ତ୍ତ କେମିତି ଥିଲା ସେ ବାବଦରେ ସେ କହୁଥିଲେ।